ଦେଖନ୍ତୁ, ମୁଁ ବର୍ତ୍ତମାନ କୋଣାର୍କ ମନ୍ଦିର ପଳେଇ ଆସିଲି। ଆପଣମାନଙ୍କୁ ବଢ଼ିଆ ସୁନ୍ଦର ଦେଖିବାକୁ ପଡ଼ିବ ଭିଉଟି। କିଏ କିଏ ଆସିଲି, ମୁଁ ଜଣକୁ ଦେଖେଇବି ନା ଆଉ ଜଣକୁ ଦେଖେଇବି?
ଦେଖିଲୁ।
ଖାଲି ତାପରେ ଟିକେ ଏମିତି ଦେଖିଦେଇଥା, ଏମିତି ଅଧାରୁ ଦେଖେ, ତା ମୁହଁ ଦେଖେଇବା ଲାଗି। ଏଇ ଦି ଜଣଙ୍କ ପାଇଁ ଅପେକ୍ଷା ଥିଲା, ଦେଖିଲା ବେଳକୁ ଲେଟ୍ରେ ଆସିଲେ। ଆଉ ନହେଲେ ସ୍କୁଟିରେ ଆସିଲା ମଜା ଲାଗିଲା। କିନ୍ତୁ ଗାଡ଼ି କେତେ ଜାଗାରେ ରଖି ରଖି ଆସିଲେ ଦେଖୁନ। ମୁଁ ଭାବିଲି ସେ ଯୋଉ ରଖେ, ଇଏ କ'ଣ ନିଶା ଖାଇ ଦେଇଛି ନା କ'ଣ?
ହଉ, ମୁଁ ପରେ ଫୋନ କରୁଛି।
ଭଲ ପିଲାଟା, ନିଶା ଫିସା କିଛି ଖାଇନି। ଦେଖ, ମନ୍ଦାର ଫୁଲ ଧରିକି ଫଟୋ ଉଠେଇ ଯାଉଛି। ଦେଖୁନୁ ସିଆଡ଼େ ଶେଷରେ ଆଉ କିଛି ମିଳିଲାନି ଯେ ମନ୍ଦାର ଫୁଲ।
କୋଉଟା? ହଁ ବା, ମନ୍ଦାର
ଆମେ ବି ଟିକେ ଦେଖେଇ ଦେବୁ ମନ୍ଦାର ଫୁଲକୁ। ହାଲତ ଖରାପ ହେଇଯାଇଛି, ଆଉ ଦେଖିକି କଣ କରିବି। ଦେଖ ଗାଇଡର।
ସେ କହୁଛି ତୋର
ଦେଖନ୍ତୁ, ସେଠି ଫଟୋ ଉଠେଇବା ଯାଇକି ତମେ ଠିଆ ହବ, ମୁଁ ଫଟୋ ଆଣିବି। ତମେ ଏମିତି ହାତ ରଖିକି ରହିବ, ହେଲା। କେତେ ଥର କ୍ଲିପ୍ ନେଇକି ଯାଇଥିଲ?
ଓଡ଼ିଆ ଗୀତ ବାଜୁଛି, ସେ ହିନ୍ଦୀରେ କଥା ହଉଛନ୍ତି।
ସୂର୍ଯ୍ୟ ମନ୍ଦିର। ନାଇଁ ନାଇଁ, କିଛି ଆବଶ୍ୟକତା ନାହିଁ।
ନା ନା, କଣ ଅଛି?
ଆମର ଚାଲିଛି ଲାଇଭ୍ ବର୍ତ୍ତମାନ। ଦେଖନ୍ତୁ, ଆମେ ତ ଗୋଟେ ଗୋଟେ ମୋବାଇଲ ଆଣିଛୁ ଯେ ସେ ମୋବାଇଲରେ ଯାହା ହବ, ତମ କ୍ୟାମେରା ବି ସେଟା ଫ୍ଲପ୍ ମାରିଯିବ। ଅର୍କ କ୍ଷେତ୍ର ଦେଖନ୍ତୁ, ଅର୍କ ଯିବା ଏ ଭିତରକୁ ଚାଲ। ଟିକେଟ କରିବାକୁ ପଡିବ ବୋଧେ ଲେଡିଜ। ଦେଖନ୍ତୁ ଅର୍କ କ୍ଷେତ୍ର। ହଁ, ଦେଖିବୁ, ଦେଖିଦେଇକି ପଳେଇବା ଚାଲ। ଏଇଟା ଦେଖିଲେ ତ ପ୍ରଥମରୁ ଅର୍କ କ୍ଷେତ୍ର। ଯୋଉମାନେ କୋଣାର୍କ ଆସିତ ସେ ଦେଖିଥିବେ, ଜାଣିଥିବେ, ତଥାପି ମୋ ଭିଡ଼ିଓ ମାଧ୍ୟମରେ ଦେଖିଦେବେ ଆଉ। ହଁ ଆଜ୍ଞା, ଭିଡ଼ିଓଟା ମୋର ଚାଲିଛି, କଣ୍ଟିନ୍ୟୁ ଚାଲିଛି। ଟିକେଟ, ହଁ, ଟିକେଟଟା କରିକି ଆସିବୁ। କୋଉଠି କରିବୁ ଟିକେଟ? ଆଜ୍ଞା, ଏଲାଉ ନାହିଁ। ହଉ, ଟିକେ ବାହାରୁ ଦେଖିଦେଇଥାନ୍ତୁ ସମସ୍ତେ। ଆଉ ଆମେ ଟିକେଟ କରିକି ଗଲେ ଭିତରେ ତ ଆଲାଉ ନାହିଁ, ଖାଲି ଦେଖିକି ହିଁ ଆମେ ଆସିବୁ, ଆପଣମାନଙ୍କୁ ଦେଖେଇ ପାରିବୁନି। ଭିଡ଼ିଓ ଏଲାଉ ନାହିଁ।
ସେପଟେ ଟିକେଟ ହଉଛି ବୋଧେ ନା?
ଟିକେଟ ଆଗରେ ଟିକେଟ ଅଛି, ଏଇ ସେଇଠି। ଭିଡ଼ିଓ ଏଲାଉ ନାହିଁ, କିନ୍ତୁ ଫଟୋ ଉଠେଇ ପାରିବେ।
ଫଟୋ ଭିଡିଓ ସେଇ ଏକା କଥା। ଭିତରକୁ ଏଣ୍ଟ୍ରି କରିବା ପାଇଁ ଟିକଟ ନଉଛନ୍ତି 50 ଟଙ୍କା ଟିକେଟ।
ହଁ, ଆଉ ସେଇ ଗୋଟିଏ କଥା।
ଆମର ରିଏଲ ଦେଖିବୁ, ଏହାର ରିଏଲ ଦେଖିବୁ।
ଆମେ ଦିଦି ଯାଇ ଲେମ୍ବୁ ସୋଡ଼ା ଦେଖ କେତେ କାଜୁ।
ଏଇଟା ରିଏଲ କାଜୁ।
ହଁ, ଆମ ଗାଁରେ ଗଦିଆ ହେଇଯିବା, ଫ୍ୟାକ୍ଟ୍ରି ଅଛି। ପଇଡ଼ ପାଣି ଗୋଟେ ଗୋଟେ ପିଇଦିଅ, ଭଲ ଲାଗେ। ହଁ, ଏଠିକି ଆସିଛ, ପଇଡ଼ ପାଣି ନ ପିଇଲେ ମଜା ଲାଗିବନି।
ନାଳି ବାଲା ଆଣିବେ ନା ଖାଲି ପାଣି ବାଲା?
ନା, ନାଳି ବାଲାଟା ଭଲ ଲାଗିବ। ଭାଇ, ନାଳି ବାଲା ତିନିଟା ଦେବେ। ଦେଖନ୍ତୁ
ଭାଇ ହସୁଥିଲି ବ୍ଲଗ ହଉଛି ବୋଲି।
ଗ୍ଲାସ କେତେ ଅଛି। ଏଇଟା ଗୋଟେ 4 ପଏଣ୍ଟ ରଖିଦବା ପଡିବ। ଆମେ ଆଜି ପିଇବୁ ପଇଡ଼ ପାଣି। ଆସ, କିଛି ଅସୁବିଧା ନାହିଁ। ପଇଡ଼ ପିଇବୁ ଆମେ ତିନି ଜଣ, ତାପରେ ଯିବୁ ବୁଲିବୁ ଆଉ।
ପାଣି ବାଲା ପିଅ।
ନାଳି ବାଲା ଦିଅ, ନହେଲେ 1.5 ବାଲା ଦିଅ।
50 ଟଙ୍କା ନାଳି ବାଲା।
ହଁ।
ଏବେ 50 ଟଙ୍କା।
ଦିଅ।
ପତଳା ପତଳା ଦିଆ ନା ମୋଟା ଦିଆ?
ନାଇଁ, ପତଳାଟା ଦିଅ, ମୋଟାଟା ଦିଅନି। କେମିତି ଇଏ କରୁଛ ସେଟା ଟିକେ ଦେଖ ଭିଡ଼ିଓରେ ଆମର ଇଏ ହବ। ହଁ, ଆଁ? ଭାଇ ହସୁଛନ୍ତି, କହୁଛନ୍ତି କି ମୋର ସାହସ ପାଉନି କାଟିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ପାଖକୁ ପାଖକୁ ଆସିଲେଣି କୋଣାର୍କ ମନ୍ଦିରର ପାଖକୁ। ଦେଖନ୍ତୁ, photographer man, guide man, photographer man ସମସ୍ତେ ଅଛନ୍ତି। ଫଟୋ ଉଠେଇବୁ ଯଦି ମାଗଣା ଉଠୁନ। ମୋବାଇଲ ଆମେ ଏତେ ଟଙ୍କାରେ ଧରୁଛୁ, ଆମେ ଫଟୋ ଉଠେଇବୁ ନା? ଆମ ମୋବାଇଲରେ ରହିବ ଥୋଡ଼ି ନା, ଆମେ କାଢି ପାରିବୁନି ନା?
ହଁ। ହୁଁ, ନାଇଁ ନାଇଁ।
ନାଇଁ, ମୋବାଇଲରେ ରହିଲେ ଯେତେବେଳେ ଇଚ୍ଛା କାଢିବା ଆଉ। ନାଇଁ, ଆମ ପାଖରେ ମୋବାଇଲ ଅଛି।
ନାଇଁ, ଦରକାର।
ଦେଖନ୍ତୁ,
ତମ କ୍ୟାମେରା ତ
ଭିଉଜଟା ପୁରା ବହୁତ ବଢିଆ ଆସିଛି।
ମସ୍ତ।
କ୍ୟାମେରାଟା କିଏ ଆଇଫୋନ? ତମେ ଏଇଠି ଠିଆ ହୁଅ, ମୁଁ ତମର ଫଟୋ ଫାଷ୍ଟ ଉଠେଇବି ଏମିତି ରଖିକି ହେଲା। ତାପରେ ଆମେ ଆଗକୁ।
ଆଗ ମନ୍ଦିର ଦର୍ଶନ କରିକି ଫଟୋ ଉଠେଇନେବା।
ହେରା ସନ୍ଧ୍ୟା ହେଇଯିବ, ଭଲ ଆସିବନି। ଅବିକା ଫଟୋ ଉଠାଅ। ଏଠି ଆଗକୁ ଚାଲ। ଦେଖନ୍ତୁ କୋଣାର୍କ ମନ୍ଦିର, ଲୋକଙ୍କ ଭିଡ଼ ପୁରା ତ ଅଧିକ, ତଥାପି ଆମେ ଆସିଛୁ। କେମିତି ଲାଗୁଛି କୁହନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଏଣ୍ଟ୍ରି କଲୁ ଆମେ ସୂର୍ଯ୍ୟ ମନ୍ଦିରଙ୍କ ନିକଟକୁ। କେତେ ସୁନ୍ଦର ଲାଗୁଛି ପ୍ରକୃତି। ପ୍ରକୃତି ତ ସୁନ୍ଦର, ଆମେ ସିନା ଅସୁନ୍ଦର। ପ୍ରକୃତି ଖରାପ କରିବା ପାଇଁ ଆମେ ଆସିଛେ, କିନ୍ତୁ ପ୍ରକୃତି ସବୁବେଳେ ସୁନ୍ଦରତା ଦେଉଛି। ଦେଖନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ଏଇଠି ଏପାଖେ ସେପାଖେ ଯମ, ମାନେ ଯମ ମଝିରେ ବସିବ, ଏପାଖେ ସେପାଖେ ତାର ଜଗୁଆଳ ଅଛନ୍ତି।
ମୋର ଭିଡିଓ କଣ ପାଇଁ ଏମିତି ମାନେ ଝାପ୍ସା।
ଦେଖ କେମିତି କେମିତି ଲାଗୁଛି। ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣେଇବେ। ଆଉ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି ମୋତେ କହିବେ, ମୁଁ ଆପଣଙ୍କୁ ଆଣିକି ବୁଲେଇ ଦେବି। ଦେଖ ସିଂହ, ସତ ସତିକା ସିଂହ।
ଆସିବା ପାଇଁ ଚାହୁଁଛନ୍ତି ମୋତେ କଣ୍ଟାକ୍ଟ
କଣ୍ଟାକ୍ଟ କରନ୍ତୁ ଆଉ ନମ୍ବର ବି ମୋତେ ସେଣ୍ଡ କରିଦେବୁ କମେଣ୍ଟ ବକ୍ସରେ, ମୁଁ କଲ୍ କରିଦେବି, ତମେ ଆସିକି ବୁଲିକି ଯିବ। ପ୍ରକୃତରେ ସତରେ ସିଂହ ଦେଖିଛି, କିନ୍ତୁ ପାଖରେ ଯାଇକି ଦେଖିନି। ଦେଖ, ଏଇଟା ହଉଛି ପଥରରେ ତିଆରି ହେଇଥିବା ସିଂହ। ବାহ, ବଢିଆ ଲାଗୁଛି। ଆସ ଆସ, ଫଟୋ ଉଠିବ ନା? ଉପରକୁ ଯିବା, ଆସ। ଉପରେ ବହୁତ ବଢିଆ ଆସିବ। ଦେଖନ୍ତୁ କୋଣାର୍କ ଅର୍କକ୍ଷେତ୍ର ସବୁ ଏଇଠି ଅଛି। ଦେଖନ୍ତୁ, ଆଉ କି କ୍ଷେତ୍ର ଅଛି। କେମିତି ଲାଗୁଛି କୁହନ୍ତୁ। ପଇସା ଖର୍ଚ୍ଚ କରିକି ଆସିଛି ଆପଣମାନଙ୍କୁ ଦେଖିବା ପାଇଁ। ଆପଣମାନେ ଯଦି ଭିଉସ୍ ବଢ଼ିବନି, ସବସ୍କ୍ରାଇବ୍ ବଢ଼ିବନି, ତାହେଲେ କିଛି ଲାଭ ହିଁ ନାହିଁ। ଭଲ ପାଇବା ବାଣ୍ଟିଲେ ସିନା ଆମେ ଭଲ ପାଇବା ଆପଣମାନଙ୍କ ପାଖକୁ ବାଣ୍ଟି ପାରିବୁ। ତ ଠିକ୍ ଅଛି, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ମୁଁ ଆସିଛି କୋଣାର୍କ ମନ୍ଦିର। କେମିତି ଲାଗୁଛି କୁହନ୍ତୁ। ଓହୋ ଭଗବାନ, ପଥରରେ ତିଆରି ହେଇଥିବା ପଥର ଖୋଦିତ ମୂର୍ତ୍ତି। କୋଉ ପଥର ଇଏ? ମତେ ମାଙ୍କଡ଼ାସା ପଥର ଭଳି ଲାଗୁଛି। ଦେଖ, ଉଠେଇବା ତ ଫଟୋ ଏଇଠି। ହଁ, କୁଆଡ଼େ ଗଲା ଗାୟତ୍ରୀ?
ଗାୟତ୍ରୀ କୁଆଡ଼େ
ହଜି ଯାଇଥିଲେ ଗାୟତ୍ରୀ, ବର୍ତ୍ତମାନ ଆସିଲେ। ଦେଖନ୍ତୁ କେମିତି ଲାଗୁଛି। ହାଲତ ପୁରା ଖରାପ, ତଥାପି ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଭିଡ଼ ମୁଁ ଆସିଛି।